କେନ୍ଦ୍ର ସରକାର ବର୍ତ୍ତମାନ ଅଛନ୍ତି ଭାରତୀୟ ଜନତା ପାର୍ଟିଙ୍କର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିଙ୍କର। କୋଇଲା ହେଉଛି ଭାରତବର୍ଷର ସବୁଠୁ ଅଧିକା ଆମେ ଉତ୍ପାଦିତ ରାଜ୍ୟ ଓଡ଼ିଶା। ତେଣୁକରି ଡବଲ ଇଞ୍ଜିନ୍ ସରକାର, ମୁଁ ପ୍ରଥମରୁ କହିଛି, ଇଏ ଓଡିଶାକୁ ଡବଲ ସହାୟତା କରିବେନି, ଓଡିଶାକୁ ଡବଲ ଲୁଟ୍ରେ ପରିଣତ କରିବେ, ମାନେ ଲୁଟିକି ନେବେ ଓଡିଶାକୁ। ତେଣୁ କୋଇଲା ରୟାଲିଟି ବୃଦ୍ଧି ହେଲେ ଓଡ଼ିଶା ସବୁଠୁ ବେଶୀ ଉପକୃତ ହେବ। ତେଣୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ସେ ନିଷ୍ପତ୍ତି କରୁଛନ୍ତି ଯେ ଓଡିଶାକୁ ଯେତେ ଲୁଟିକି ନେଲେ ମଧ୍ୟ ଏଠି କେହି ପ୍ରତିବାଦ କରୁନାହାନ୍ତି, ପ୍ରତିବାଦ ସ୍ୱର ଟିକେ କମ୍ ଅଛି। ଆପଣଙ୍କୁ ଜରିଆରେ ମୁଁ ନିବେଦନ କରୁଛି ଓଡ଼ିଶାବାସୀଙ୍କୁ, ପ୍ରତିବାଦଟା ଜୋରଦାର କରାଯାଉ। ଆପଣ ଦେଖିବେ ସେମାନେ ଠିକଣା ବାଟକୁ ଆସିବେ। ଡବଲ ଇଞ୍ଜିନ୍ ସରକାର ଡବଲ ଲୁଟ୍ କରୁଛନ୍ତି, ବିଲକୁଲ ସହାୟତା ଓଡିଶାକୁ ଦେଉନାହାନ୍ତି କି ଦେବାକୁ ଚାହୁଁନାହାନ୍ତି। ଆପଣ ଭାରତୀୟ ଜନତା ପାର୍ଟି ସରକାରର କି କଥା କହିବି, ଇଏ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଇଏ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଭୁଲ ହିଁ ଭୁଲ। ତେଣୁ ଭୁଲ ପାଇଁ ନିଶ୍ଚିତ ଭାବରେ ପ୍ରତିବାଦ ଚାଲିଛି, ପ୍ରତିବାଦ ଆହୁରି ତୀବ୍ରତର ହେବ।